ମିଳିଲା ନିଖୋଜ ଯନ୍ତ୍ରୀଙ୍କର ମୃତଦେହ। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଜଳସେଚନ କେନାଲ କୁସମଖୁଣ୍ଟି ଡିଭିଜନର କନିଷ୍ଠ ଯନ୍ତ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଛି। ସୁନାମାଳ ନିକଟରେ କେନାଲରୁ ଭାସମାନ ମୃତଦେହକୁ ପୋଲିସ ଉଦ୍ଧାର କରିଛି। କେନାଲ ନିକଟରେ ବାଇକ୍, ପର୍ସ, ଆଧାର କାର୍ଡ ଏବଂ କିଛି କାଗଜପତ୍ର ଜବତ କରିଛି ପୋଲିସ। ତେବେ ଗତକାଲିଠାରୁ କନିଷ୍ଠ ଯନ୍ତ୍ରୀ ଭବାନୀ ଶଙ୍କର ମହନ୍ତ ନିଖୋଜ ଥିଲେ। କାର୍ଯ୍ୟାଳୟକୁ ଆସିବା ପରେ ସେ ଆଉ ଘରକୁ ଫେରିନଥିଲେ। ଏହାପରେ ସେ ନିଖୋଜ ଥିବା ନେଇ ସୂଚନା ମିଳିଥିଲା। ଆଜି ସକାଳେ ସ୍ଥାନୀୟ ବାସିନ୍ଦାଙ୍କ ନିକଟରୁ ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରକୁ ଉଦ୍ଧାର କରିଛନ୍ତି। ଏହା ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ପୋଲିସ ଏହାର ତଦନ୍ତ ଜାରି ରଖିଛି। ମିଳିଲା ନିଖୋଜ ଯନ୍ତ୍ରୀଙ୍କ ମୃତଦେହ। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଜଳସେଚନ କେନାଲ କୁସମଖୁଣ୍ଟି ଡିଭିଜନର କନିଷ୍ଠ ଯନ୍ତ୍ରୀଙ୍କର ମୃତଦେହ ଉଦ୍ଧାର। ସୁନାମାଳ ନିକଟରେ କେନାଲରୁ ଭାସମାନ ମୃତଦେହକୁ ପୋଲିସ ଉଦ୍ଧାର କରିଛି। କେନାଲ ନିକଟରେ ବାଇକ୍, ପର୍ସ, ଆଧାର କାର୍ଡ ଏବଂ କିଛି କାଗଜପତ୍ର ପୋଲିସ ଜବତ କରିଛି। ଗତକାଲିଠୁ କନିଷ୍ଠ ଯନ୍ତ୍ରୀ ଭବାନୀ ଶଙ୍କର ମହନ୍ତ ନିଖୋଜ ଥିଲେ। କାର୍ଯ୍ୟାଳୟକୁ ଆସିବା ପରେ ଘରକୁ ଫେରିନଥିଲେ। ଏହାପରେ ନିଖୋଜ ଥିବା ନେଇ ସୂଚନା ମିଳିଥିଲା। ଆଜି ସକାଳେ ସ୍ଥାନୀୟ ବାସିନ୍ଦାଙ୍କ ନିକଟରୁ ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରକୁ ଉଦ୍ଧାର କରିଛନ୍ତି।